ଆମ ବିକାଶ ପାର୍ଟିର ଗଠନ ଦିବସ ଲୋହିଆ ଏକାଡେମୀ ପରିସରରେ ପୂର୍ବାହ୍ନ 10 ଘଟିକା ସମୟରେ ଓଡ଼ିଶା ବହୁଜନ ସାମୁଖ୍ୟ ଓବିଏସ୍ ତଥା ଓଡ଼ିଶା ବୁଦ୍ଧିଜୀବୀ ସମାଜ ଉଦ୍ଦୀପନାରେ ଓଡ଼ିଶାର ପ୍ରକୃତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଣତନ୍ତ୍ରର ଏକ ସଚ୍ଚା ପ୍ରହରୀ ଭାବେ କାର୍ଯ୍ୟ କରିବା ପାଇଁ ଆମ ବିକାଶ ପାର୍ଟିକୁ ପ୍ରତିଷ୍ଠା କରାଗଲା। ସମାଜର ଅବହେଳିତ ଓ ବଞ୍ଚିତ ବର୍ଗର ନେତୃତ୍ୱ ନେବା ଏବଂ ସେମାନଙ୍କର ଅସ୍ତିତ୍ୱ ହାସଲ କରିବା ପାଇଁ ଆମ ଶାସନ ଓ ପ୍ରଶାସନ ବ୍ୟବସ୍ଥାର ମୁଖ୍ୟ ପଦପଦବୀରେ ଏମାନଙ୍କୁ ଅଭିଷିକ୍ତ କରାଇବା ପ୍ରମୁଖ ଲକ୍ଷ୍ୟ ଏବଂ ନିଜ ପାଇଁ ସଂଗ୍ରାମ କରିବା ହିଁ ପରମ ସତ୍ୟ। ଏହି ସଂଗ୍ରାମ ଓ ତ୍ୟାଗ ପାଇଁ ଆବଶ୍ୟକ ସ୍ଥଳେ ଯଥାସମ୍ଭବ ଆମ ଓଡ଼ିଶା ଭାଇ ଭଉଣୀଙ୍କର ସହଯୋଗ ହାତ ବଢ଼ାଇବା ଆବେଗ ପ୍ରକାଶ କରୁଛୁ। ଆମ ବିକାଶ ପାର୍ଟିର ଲକ୍ଷ୍ୟକୁ ସଫଳ ରୂପାୟନ କରିବା ପାଇଁ ମହାପୁରୁଷଙ୍କର ତ୍ୟାଗ ଓ ସିଦ୍ଧାନ୍ତକୁ ଅନୁକରଣ କରାଯିବ, ଯଥା ସିଦ୍ଧାର୍ଥ ଗୌତମ, ଜ୍ୟୋତିରାଓ ଫୁଲେ, ସାହୁଜୀ ମହାରାଜ, ରାମସ୍ୱାମୀ ପେରିୟର, ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକର, ମାନ୍ୟବର କାଂଶୀ ରାମଜୀ, ସର୍ବୋପରି ସନ୍ଥକବି ଭୀମ ଭୋଇ, ପଣ୍ଡିତ ରଘୁନାଥ ମୁର୍ମୁ, ଧରତୀ ଆବା ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକଙ୍କ ଆଦର୍ଶ ଓ ବଳିଦାନକୁ ପାଥେୟ କରି ଏହି ସଂଗଠନ ସାଧାରଣ ଅବହେଳିତ ବଞ୍ଚିତ ଜନତାର ସେବା କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିବ। ଏହି ଅବକାଶରେ ଅନେକ ବୁଦ୍ଧିଜୀବୀ ତଥା ସାମାଜିକ ଓ ରାଜନୈତିକ କର୍ମୀଙ୍କର ଉପସ୍ଥିତି ଯଥା ଶରତ ଚନ୍ଦ୍ର ନାୟକ, କବୀର କିଷାନ, ଗୋବିନ୍ଦ ଭଗବାନ, ପ୍ରଫୁଲ୍ଲ କୁମାର ଜେନା, ଡକ୍ଟର ଅଜିତ ପ୍ରସାଦ ଜେନା, ବଳରାମ ମଲ୍ଲିକ, ଅବଦୁଲ ଜଲିଲ ଖାଁ, ବ୍ରଜେଲ କୁମାର ମଲ୍ଲିକ, ନୟନା ନାୟକ, ପ୍ରମୋଦ ପଟ୍ଟାୟତ, ହେମନ୍ତ ମହାପାତ୍ର, ଗୋପୀନାଥ ସରେନ, ପ୍ରେମାନନ୍ଦ ବାଗ, ଆର୍ତ୍ତତ୍ରାଣ ଜେନା ତଥା ବିଭିନ୍ନ ଜିଲ୍ଲାର ଆସିଥିବା ଶତାଧିକ କର୍ମୀମାନଙ୍କ ଉପସ୍ଥିତି ପାଇଁ ରାଜ୍ୟ କମିଟି ଆମ ବିକାଶ ପାର୍ଟି ପକ୍ଷରୁ ହୃଦୟଭରା ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଅଛୁ। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।